ଜୟ ଜଗନ୍ନାଥ ସାଙ୍ଗମାନେ, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଗୋଟେ ନୂଆ ରେସିପି, ଯେଉଁଟା ବିନା ପିଆଜ ରସୁଣରେ ହେବ ଆଉ ଇନଷ୍ଟାଣ୍ଟ ହେବ। ରୁଟି ହେଉ, ପୁରୀ ହେଉ କି ଗରମ ଭାତ ହେଉ, ସେଥିରେ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦୁଇଟି ଟମାଟୋକୁ କାଟି ନେଇଛି, ତେଜପତ୍ର, ଜିରା ଆଉ ଶୁଖିଲା ଲଙ୍କା, 1 ଇଞ୍ଚର ଅଦାକୁ ଟିକ୍ ଟିକ୍ କରି କାଟି ନେଇଛି, କିଛି ଧନିଆ ପତ୍ର। ଦୁଇ ଜଣଙ୍କ ହିସାବରେ ମୁଁ ଚାରୋଟି ଆଳୁ ନେଇଛି ଆଉ ଭଲସେ ସିଝେଇକି ତାର ଚୋପା ଛଡ଼େଇକି ଟିକେ ଚକଟି ନେଇଛି। ଏଥିରେ କିଛି ବଟା ମସଲା ଦରକାର ନାହିଁ, କେବଳ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ମିଶାଇ ଅଳ୍ପ ପାଣି ଦେଇକି ତାକୁ ଟିକେ ଗୋଳିକି ଗୋଟେ ଜାଗାରେ ରଖିନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ତାତିଗଲା ପରେ ତେଲ ଦେଇଦେବା। ଏଥର ଜିରା, ଶୁଖିଲା ଲଙ୍କା, ତେଜପତ୍ର ଦେଇଦେବା। କାଟିକି ରଖିଥିବା ଅଦାକୁ ଦେଇଦେବା ଆଉ ଟିକେ ଭାଜି ଦେଇ ସେଥିରେ କଟା ଯାଇଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରି ସେଥିରେ ଟିକେ ଲୁଣ ଦେଇଦେବା ଆଉ ଭଲସେ ଭାଜି ନେବା। ଟମାଟୋରେ ଏଇ ସମୟରେ ଟିକେ ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ସିଝିଯାଏ। ଆଉ ଆମେ ଗୋଳା ମସଲାକୁ ଯେଉଁ ରଖିଥିଲେ ତାକୁ ଏତିକି ବେଳେ ହିଁ ଟମାଟୋରେ ଦେଇଦେବା। ଆଉ ଟମାଟୋରେ ଦେଇ ଦେଇକି ତାକୁ ଟିକେ ପିଠା କରି ଟିକେ ଚଲେଇ ନେବା। ଆମେ ମସଲାଟାକୁ ଭଲ ଭାବରେ କଷେଇ ନେବା। ଆଉ ଆମେ ଯେଉଁ ଗୋଳା ମସଲାରେ ପାଣି ଦେଇଥିଲେ ସେଇଟା ଟିକେ ମରିଯିବ ଯେତେବେଳେ ତେଲ ଉପରକୁ ପଳେଇ ଆସିଥିବ, ଆଉ ସେଇ ସମୟରେ ଆମେ ପାଣି ଦେବା। ମୁଁ ଯେହେତୁ ଦୁଇ ଜଣଙ୍କ ପାଇଁ ବନାଉଛି ଆଉ ଚାରୋଟି ଆଳୁ ନେଇଛି, ସେଇ ହିସାବରେ ମୁଁ 5 କପ୍ ପାଖାପାଖି ପାଣି ଦେଇଛି। ପାଣି ଦେଇସାରି ମସଲାଟିକୁ ଭଲ ଭାବରେ ଚଲେଇ ନେବା, ନହେଲେ ତଳେ ମସଲା ଲାଗିଯାଏ। ଆଉ ଭଲ ଭାବରେ ପିଠା କଡ଼ିକାରେ ମସଲାଟିକୁ ଚଲେଇ ସାରି ଆମେ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପରେ ମସଲାରୁ ଢାଙ୍କୁଣୀ ବାହାର କରିନେବା। ଦେଖିବେ ପାଣି ପୁରାପୁରି ଫୁଟି ଯାଇଥିବ। ଆଉ ସେଇ ସମୟରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଦେଇଦେବା। ସିଝା ଆଳୁକୁ ଦେଇସାରି ଆମେ ପିଠା କଡ଼ିକା ସାହାଯ୍ୟରେ ମସଲା ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଲାଗିବ କି ଆଳୁ ଖଣ୍ଡ ଗୁଡ଼ାକ ସବୁ ଟିକେ ବଡ଼ ଅଛି, ତେବେ ସେଇ ସମୟରେ ଆପଣ ପିଠା ଖଡ଼ିକାରେ ଆଳୁ ଗୁଡ଼ାକୁ ଟିକେ ଛୋଟ ଛୋଟ କରିଦେବେ। ଯଦି ଆପଣଙ୍କୁ ବଡ଼ ବି ପସନ୍ଦ, ଆପଣ ସେମିତି ରଖିଦେବେ। ଆଉ ଯଦି ଦରକାର ହୁଏ ବି ଆପଣ ଏଇ ସମୟରେ ବି ପାଣି ଟିକେ ଦେଇପାରିବେ। ଏଥର ଲୁଣ ଦେଇଦେବା। ଆଉ ମନେ ରଖିବେ, ଯେତେବେଳେ ଆମେ ଟମାଟୋ ଭାଜିଥିଲେ ସେତିକି ବେଳେ ଲୁଣ ଟିକେ ଦେଇଥିଲେ, ଆଉ ଏବେ ସେଇ ହିସାବରେ ଲୁଣ ଦେଇସାରିକି ଟିକେ ପିଠା କଡ଼ିକାରେ ଭଲ ଭାବରେ ଆଳୁକୁ ଆଉ ମସଲାକୁ ଚଲେଇ ନେବା ଆଉ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ ଏଥର ତରକାରୀ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଆଉ ଏବେ ପିଠା କଡ଼ିକାରେ ଭଲ ଭାବରେ ଆଉ ଟିକେ ଚଲେଇ ନେବା, କାଳେ ତଳେ ଲାଗିଯାଇଥିବ। ତରକାରୀ ଆମର ହେଇ ଆସିଲାଣି। ଏଥର ଆମେ କଟା ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଏହି ସମୟରେ ଟିକେ ଗରମ ମସଲା ମଧ୍ୟ ଦେଇପାରିବେ, ଏଇଟା ଅପସନାଲ୍ ଅଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଇନଷ୍ଟାଣ୍ଟ ଆଳୁ ତରକାରୀ। ତେବେ ଆପଣ ଏଇ ରେସିପିର ନାଁ କ'ଣ ଦେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଏମିତି ଆଳୁ ତରକାରୀ ଥରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଏଇ ଆଳୁ ତରକାରୀ। ରୁଟି ଆଉ ପୁରୀ ସହ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ଆଳୁ ତରକାରୀ। ଧନ୍ୟବାଦ।